ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋ ଆନ୍ତରିକ ପ୍ରେଜ ଲର୍ଡ, ହାଲେଲୁୟା। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ପ୍ରଶଂସା ହଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ, ପ୍ରଭୁ ସାହାଯ୍ୟ କଲେ। ଏ 2025 ଜାନୁଆରୀ ମାସ ଠାରୁ ପ୍ରଭୁ ଆମମାନଙ୍କର ସମସ୍ତ ଆପଦ ବିପଦ, ଦୁର୍ଘଟଣା, ପ୍ରତ୍ୟେକ ରୋଗରୁ, ଅସୁବିଧାରୁ ପ୍ରଭୁ କ'ଣ କଲେ ନା 6 ମାସ ଯାଏ ପ୍ରଭୁ ସମ୍ଭାଳିଲେ। ଆଉ ପ୍ରଭୁ ଆଜି କ'ଣ କରିଛନ୍ତି? ଏ ଜୁଲାଇ ମାସର ପ୍ରଥମ ଦିନ ପ୍ରଭୁ କ'ଣ କରିଛନ୍ତି? ଦେଇଛନ୍ତି। ହାଲେଲୁୟା। ଏଇ ପ୍ରଥମ ଦିନ ପ୍ରଭୁ କ'ଣ କରିଛନ୍ତି? ଦେଇଛନ୍ତି। ଆଉ ଏଇ ମାସ ପାଇଁ ପ୍ରଭୁ ଏକ ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆପଣଙ୍କ ସହିତ, ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଆଜି ଆପଣ ଯଦି ଯେକୌଣସି ସ୍ଥାନରେ ଥାଇ, ଯେକୌଣସି ପରିସ୍ଥିତିରେ ଥାଇ କରି ଆଜି ଏଇ ବାକ୍ୟ ଯଦି ଆପଣ ଶୁଣୁଛନ୍ତି, ଏଇ ବାକ୍ୟକୁ ଯେତେବେଳେ ଆପଣ ବିଶ୍ୱାସ କରିବେ, ମୁଖରେ ସ୍ୱୀକାର କରିବେ, ନିଶ୍ଚିତ ଭାବରେ ଆପଣଙ୍କ ଶରୀର ମଧ୍ୟରେ କିଛି ଅଦ୍ଭୁତ ବିଷୟକୁ ଆପଣ ଦେଖିପାରିବେ। ହାଲେଲୁୟା। କିଛି ଅଦ୍ଭୁତ ବିଷୟକୁ ଦେଖିପାରିବେ। ସେଥିପାଇଁ ଏ ଜୁଲାଇ ମାସର ଏଇ 1 ତାରିଖରେ ଏଇ ମାସ ପାଇଁ ପ୍ରଭୁ ଏକ ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆପଣଙ୍କ ମତେ କଥା ହେବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆପଣଙ୍କର ପରିସ୍ଥିତିକୁ ଜାଣୁଛନ୍ତି, ଆପଣଙ୍କର କଷ୍ଟକୁ ପ୍ରଭୁ ଜାଣୁଛନ୍ତି, କାରଣ ଆପଣଙ୍କର ଶରୀର ମଧ୍ୟରେ ଅନେକ ଦୁର୍ବଳ ଅଛି। ଆଉ ସେଇ ବିଷୟକୁ ନେଇ ପ୍ରଭୁ ଏକ ପ୍ରତିଜ୍ଞା ବାକ୍ୟ ଦେଇ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ଆପଣଙ୍କ ପାଖରେ ପବିତ୍ର ଧର୍ମଶାସ୍ତ୍ର ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ, ସେଇ ପଦକୁ ଦେଖନ୍ତୁ। ଯିଶାଇୟ ପୁସ୍ତକ 53ର 5 ପଦ। ଯିଶାଇୟ ପୁସ୍ତକ 53ର 5 ପଦ। ମାତ୍ର ସେ ଆମମାନଙ୍କ ଅଧର୍ମ ନିମନ୍ତେ କ୍ଷତ ବିକ୍ଷତ ହେଲେ ଓ ଆମମାନଙ୍କର ଅପରାଧ ନିମନ୍ତେ ଚୂର୍ଣ୍ଣ ହେଲେ। ଆମମାନଙ୍କର ଶାନ୍ତିଜନକ ଶାସ୍ତି ତାହାଙ୍କ ଉପରେ ବର୍ତ୍ତିଲା ଓ ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ଆମେନ୍, ହାଲେଲୁୟା। ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେବୁ ନାହିଁ, ତାହାଙ୍କ ପ୍ରହାରରେ ଆମେ ସୁସ୍ଥ ହେଲୁ। ଆମେନ୍, ହାଲେଲୁୟା। ପ୍ରଭୁ ଏଇ ମାସରେ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି। ଏଇ ମାସରେ ପ୍ରଭୁ କହିବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କୁ ଆଜି ଆପଣଙ୍କୁ ଯେକୌଣସି ରୋଗ ଅଛି ନା କାହିଁକି, ଯେକୌଣସି ଶରୀର ବେଦନା ଅଛି ନା କାହିଁକି, ଯେକୌଣସି ଆଜି ରୋଗରେ ଆପଣ ଜୀବନ କାଟୁଛନ୍ତି ନା କାହିଁକି, ପ୍ରଭୁ ଏଇ ମାସରେ ପ୍ରତିଜ୍ଞା ଦଉଛନ୍ତି, ସେ ଆପଣଙ୍କୁ କଣ କରିବେ? ସୁସ୍ଥ କରିବେ। ହାଲେଲୁୟା। ସେ ସୁସ୍ଥ କରିବା ପରମେଶ୍ୱର ଅଟନ୍ତି, ସେ ଆରୋଗ୍ୟ କରିବା ପରମେଶ୍ୱର ଅଟନ୍ତି, ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରନ୍ତି। ଆଉ ଆଜି ଆପଣ ଯେକୌଣସି ରୋଗରେ ଅଛନ୍ତି ନା କାହିଁକି, ପ୍ରଭୁ ଆପଣଙ୍କୁ ଛୁଇଁବା ପାଇଁ ଚାହୁଁଛନ୍ତି। ଏଇ ପ୍ରତିଜ୍ଞା ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ ସୁସ୍ଥ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବାକ୍ୟ ଆଜି ଲେଖାଯାଇଛି, ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥ ହେଲୁ। ଆମେନ୍, ହାଲେଲୁୟା। ଆମ୍ଭେମାନେ ତାହାଙ୍କ ପ୍ରହାରରେ ସୁସ୍ଥ ହେଲୁ। ମୋର ପ୍ରିୟ ଭାଇ, ମୋର ପ୍ରିୟ ଭଉଣୀ, ଆପଣ ଏ ପ୍ରକାର ସମସ୍ୟାରେ ଅଛନ୍ତି, ଆପଣଙ୍କ ଢେର ପଇସା ଅଛି, କିନ୍ତୁ ଆପଣ ସେ ପଇସାକୁ ଆପଣଙ୍କର ଖୁସିରେ କ'ଣ କରିପାରୁନାହାନ୍ତି? ଉପଭୋଗ କରିପାରୁନାହାନ୍ତି। କାରଣ କ'ଣ? ଆପଣଙ୍କ ଶରୀର ମଧ୍ୟ ରୋଗ। ଆଜି ଅନେକ ଅନେକ ଲୋକମାନଙ୍କ ଜୀବନରେ, ଅନେକଙ୍କ ଶରୀର ମଧ୍ୟରେ ଅନେକ ପ୍ରକାର ରୋଗ ଦେଖାଯାଉଛି। ଆଉ ସେଇ ରୋଗୀ ବ୍ୟକ୍ତି ଜଣେ ଆପଣ ଆସି। ସେଥିପାଇଁ ପ୍ରଭୁ ଏ ମାସରେ ପ୍ରତିଜ୍ଞା ଦେବା ପାଇଁ ଚାହୁଁଛନ୍ତି ଯେ ତାହାଙ୍କ ପ୍ରହାରରେ ଆପଣ କଣ ହେଇପାରିବେ? ସୁସ୍ଥତା ହେଇପାରିବେ। ହାଲେଲୁୟା। ଆପଣଙ୍କ ସୁସ୍ଥତା ପାଇଁ, ଆପଣଙ୍କର ଆରୋଗ୍ୟତା ପାଇଁ ଯୀଶୁ ଖ୍ରୀଷ୍ଟ ନିଜେ କ୍ଷତ ବିକ୍ଷତ ହେଇଅଛନ୍ତି। ତାହାଙ୍କ ପ୍ରହାରରେ ଆଜି ଆପଣ କଣ ହେଇପାରିବେ? ସୁସ୍ଥତା ହେଇପାରିବେ। ହାଲେଲୁୟା। ଆଉ ଆପଣ ଯେକୌଣସି ବିଷୟ କରନ୍ତୁ ନା କାହିଁକି, ଆଜି ଯେକୌଣସି ଉପାୟ କରନ୍ତୁ ନା କାହିଁକି, ଯଦି ପ୍ରଭୁଙ୍କର ଦୟା ଆପଣଙ୍କ ଉପରେ ଆସିବ ନାହିଁ, ପ୍ରଭୁଙ୍କର ଅନୁଗ୍ରହ ଆସିବ ନାହିଁ, ଆପଣ ସୁସ୍ଥତା ହେଇପାରିବେ ନାହିଁ। ସେଥିପାଇଁ ଆଜି ବାକ୍ୟକୁ ନେଇକରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ତୁମର ପ୍ରହାରରେ ସୁସ୍ଥ ହେବି ନାହିଁ, ସୁସ୍ଥ ହେଲି। ଆମେନ୍, ହାଲେଲୁୟା। ଆପଣ ମୁଖରେ ଘୋଷଣା କରନ୍ତୁ। ହେଇପାରେ ଆପଣଙ୍କର ରୋଗ ଅଛି, ହେଲେ ବି ଘୋଷଣା କରନ୍ତୁ, ମୁଁ ପ୍ରଭୁଙ୍କର ପ୍ରହାରରେ କଣ ହେଇଛି? ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ମୁଁ କଣ ହେଇଛି? ମୁଁ ସୁସ୍ଥତା ହେଇଛି, ମୁଁ ସୁସ୍ଥତା ହେଇଛି। ଘୋଷଣା କରନ୍ତୁ। ସୈତାନ ନିଶ୍ଚିତ ଭାବରେ କଣ ହେବ? ଲଜ୍ଜିତ ହେଇଯିବ। ଆଉ ଆପଣ 100% କଣ ହେଇଯିବେ? ଭଲ ହେଇଯିବେ। ଆପଣଙ୍କର ଶରୀରର ରୋଗରୁ ଆପଣ କଣ ହେଇଯିବେ? ସୁସ୍ଥତା ହେଇଯିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ଆମମାନଙ୍କ ଅଧର୍ମ ନିମନ୍ତେ ସେ କଣ ହେଇଛନ୍ତି? କ୍ଷତ ବିକ୍ଷତ ହେଇଛନ୍ତି। ଆମମାନଙ୍କର ଅଧର୍ମ ନିମନ୍ତେ ସେ କ୍ଷତ ବିକ୍ଷତ ହେଇଛନ୍ତି, ବହୁତ କଷ୍ଟ ଉଠେଇଛନ୍ତି, ବହୁତ ଦୁଃଖ ଉଠେଇଛନ୍ତି। ମୋର ପ୍ରିୟ ଭାଇ ଭଉଣୀ, କାରଣ କ'ଣ? ଆପଣଙ୍କୁ ପ୍ରଭୁ ସୁସ୍ଥ ଦେବା ପାଇଁ। ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ଡକ୍ଟର ଗୋଟେ ପରେ ଗୋଟେ ଆଜି ଆଉ ଚେକଅପ୍ କରିବା ପାଇଁ କହୁଛି କି, ଗୋଟେ ଚେକଅପ୍ କଲେ ଆହୁରି ଗୋଟେ କର ବୋଲି କହୁଛି କି, ଏହି ପ୍ରକାର ପରିସ୍ଥିତିରେ ଅଛନ୍ତି କି? ଆପଣ ସପ୍ତାହରେ ଥରେ ମେଡିକାଲକୁ ଯାଉଛନ୍ତି କି? ଆପଣଙ୍କ ଶରୀର ପୁରା ରୋଗରେ ଅଛି କି? କିନ୍ତୁ ପ୍ରଭୁ ଆଜି ଏ ବାକ୍ୟ ଦ୍ୱାରା ଆପଣଙ୍କୁ ସୁସ୍ଥ କଲେ। ଆମେନ୍, ହାଲେଲୁୟା। ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆପଣଙ୍କୁ ସୁସ୍ଥ କଲେ। ଆପଣ ଭୟ କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଦେଖିବେ, ଆଜିଠାରୁ ପ୍ରଭୁ ଆପଣଙ୍କ ଶରୀର ମଧ୍ୟରେ ଏକ ଅଦ୍ଭୁତ ମିରାକେଲ, ଏକ ଚମତ୍କାର ସୁସ୍ଥତା ପ୍ରଭୁ କଣ କରିଛନ୍ତି, ଆଜି ଦେଇଅଛନ୍ତି। ଆମେନ୍, ହାଲେଲୁୟା। ଯଦି ବିଶ୍ୱାସ କରୁଛନ୍ତି, ଆସନ୍ତୁ ମୋ ସହିତ ପ୍ରାର୍ଥନା କରନ୍ତୁ। ଯଦି ଆପଣ ଯେକୌଣସି ରୋଗରେ ଅଛନ୍ତି, ଆଜି କିଡନୀ ପ୍ରୋବ୍ଲେମ ହେଇପାରେ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ହେଇପାରେ, ସୁଗର ବଢି ଯାଇପାରିଥାଏ, ଯେକୌଣସି ପ୍ରୋବ୍ଲେମ, ପେଟ ପ୍ରୋବ୍ଲେମ ହେଇଥାଏ, ଆଜି ଯାହା ବି ହେଇଥାଉ ନା କାହିଁକି, ପ୍ରଭୁ ତାଙ୍କ ପ୍ରହାରରେ ସୁସ୍ଥତା ଦେଲେ। ପ୍ରାର୍ଥନା କରିବା। ଓ ରାଜା, ହାଲାଲୁୟା ବାପା। ଓ ରାଜା, ଆମେନ୍, ହାଲେଲୁୟା ବାପା। ପବିତ୍ର ଆତ୍ମା, ତମେ ଛୁଅଁ ବୋଲି ମୁଁ ପ୍ରାର୍ଥନା କରୁଛି ପ୍ରଭୁ ଯୀଶୁଙ୍କ ନାମରେ। ଯୀଶୁ ବାପା, ତମେ ପ୍ରତ୍ୟେକଙ୍କୁ ଛୁଅଁ ବୋଲି ମୁଁ ପ୍ରାର୍ଥନା କରେ। ଓ ରିବା ନାମସ୍ୟା ବାଲା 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 ବା, ଓ ରିବା ନାମସ୍ୟା ଖରା ବାରା ବାରା ବା। ପ୍ରତ୍ୟେକଙ୍କର ରୋଗ ଯୀଶୁଙ୍କ ନାମରେ ସୁସ୍ଥ ହେଉ ବାପା। ଓ ରୋଗର ଆତ୍ମା, ଓ ଅନେକ ପ୍ରକାର ଶରୀରକୁ ବାନ୍ଧିଥିବା ଦୁଷ୍ଟ ଆତ୍ମା ଆଜି ଯୀଶୁଙ୍କ ନାମରେ ଚାଲିଯାଉ ବାପା। ଓ ପବିତ୍ର ଆତ୍ମା, ଗ୍ଲୋରି ଟୁ ଗଡ୍। ପରମେଶ୍ୱର ବାପା, ପ୍ରଭୁ, ଯେକୌଣସି ସ୍ଥାନରେ ଥାଇ କରି ବାକ୍ୟ ଶୁଣୁଛନ୍ତି, ଯେକୌଣସି ରୋଗରେ ଥାଇ କରି ବାକ୍ୟ ଶୁଣିଲେ ବାପା, ସମ୍ପୂର୍ଣ୍ଣ ସୁସ୍ଥତା ଦେଇଛ ପାଇଁ ମୁଁ ଧନ୍ୟବାଦ କରୁଛି ବାପା। ସମ୍ପୂର୍ଣ୍ଣ ଚମତ୍କାର ତାଙ୍କ ଜୀବନରେ କରିଛ ପାଇଁ ଧନ୍ୟବାଦ ଦଉଛି। ଆଜିଠାରୁ ଏକ ଚମତ୍କାର ଦିନ ଆରମ୍ଭ ହେଲା, ତାଙ୍କ ପାଇଁ ମୁଁ ଧନ୍ୟବାଦ କରୁଛି ବାପା। Thank you Lord. ପ୍ରଭୁ, ତୁମର ନାମ ଉଚ୍ଚ। ତୁମେ ସୁସ୍ଥତା ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମିନ, ଆମିନ, ଆମିନ। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟ ଦ୍ୱାରା ଯଦି ଆପଣ ଆଶୀର୍ବାଦ ଯୁକ୍ତ ପାଉଛନ୍ତି, ତାହେଲେ ଆପଣଙ୍କର ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଯଦି ଆଜି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଏହି ପ୍ରକାର ବାକ୍ୟ ଶୁଣିପାରିବେ। Thank you, God bless you.